ବୁଲିବ ବୁଲଡୋଜର, ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ବହୁ ବାଦ ବିବାଦ ପରେ ବାବା କାଶୀନାଥଙ୍କ ଆଶ୍ରମକୁ ଭାଙ୍ଗିବାକୁ ଯୋଜନା କରିଛି ବିଡିଏ। ଖାଲି ହେଉଛି ବୈକୁଣ୍ଠ ଧାମ ଆଶ୍ରମ। ଦିନ 12ଟା ସୁଦ୍ଧା ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମ ଖାଲି କରିବାକୁ ବିଡିଏ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଥିଲା। ପୂର୍ବରୁ ବୈକୁଣ୍ଠ ଧାମ ଆଶ୍ରମ ଉପରେ ଜାରି ପାଇଁ ଅନ୍ତରୀଣ ସୁରକ୍ଷା ଆଦେଶକୁ ଉଠାଇ ଦେଇଥିଲେ ହାଇକୋର୍ଟ। ଏହି ବିବାଦୀୟ ଆଶ୍ରମ ସରକାରୀ ଜାଗାରେ ଗଢ଼ି ଉଠିଥିବା ଅଭିଯୋଗ ହୋଇଥିଲା। ଏବେ ବୈକୁଣ୍ଠ ଧାମ ପରିସର ସୁନସାନ। ଆଶ୍ରମ ଫାଟକରେ ଭିତରୁ ପଡ଼ିଛି ତାଲା। ପୁରା ଆଶ୍ରମ ଏବେ ସିସିଟିଭି ନଜରରେ ରହିଛି। ବୈକୁଣ୍ଠଧାମ ଆଶ୍ରମରେ ବାଳକଙ୍କୁ କଳ୍କି ଅବତାର ବୋଲି ଘୋଷଣା କରି ତାଙ୍କ ପାଦରେ ତୁଳସୀ ଓ ଭଗବତ ଗୀତା ରଖି ପୂଜାର୍ଚ୍ଚନା କରାଯାଉଥିଲା। ସେ ଲୋକଙ୍କୁ ଭବିଷ୍ୟବାଣୀ କରୁଥିଲେ। ଏହାକୁ ନେଇ ଚର୍ଚ୍ଚାକୁ ଆସିଥିଲା ବୈକୁଣ୍ଠ ଧାମ ଆଶ୍ରମ। ଏବେ ଫେରାର ଅଛନ୍ତି ଆତ୍ମଘୋଷିତ ବାବା କାଶୀନାଥ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବୈକୁଣ୍ଠ ଧାମ ଆଶ୍ରମକୁ ଆଜି ମାଟିରେ ମିଶାଯିବ, ଆଜି ଭଙ୍ଗାଯିବ, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ବୈକୁଣ୍ଠ ଧାମ ଆଶ୍ରମ ଖଣ୍ଡଗିରିରେ ରହିଥିଲା, ସେଠି ଆଜି ବୁଲଡୋଜର ବୁଲିବା। ଆମେ ବର୍ତ୍ତମାନ ଆଶ୍ରମ ଭିତରେ ରହିଛୁ। ଆପଣ ଦେଖୁଛନ୍ତି ଏଇ ଆଶ୍ରମ ଭିତରର ହେଉଛି ଚିତ୍ର। ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଏଇ ଜାଗାରେ ହିଁ ଦରବାର ବସୁଥିଲା। ଏଇ ସାମ୍ନାରେ ହିଁ ଆତ୍ମଘୋଷିତ ବାବା କାଶୀନାଥ ଏବଂ ତାଙ୍କର ପୁଅ ଯେ କଳ୍କି କୁହାଯାଉଛି, ସିଏ ମଧ୍ୟ ଏଇଠାରେ ରହୁଥିଲେ ଏବଂ ଏଇଠାରୁ ହିଁ ପ୍ରବଚନ ଦଉଥିଲେ। ଯେଉଁ ଭକ୍ତମାନେ ତାଙ୍କର ଥିଲେ, ଯେଉଁମାନେ ତାଙ୍କୁ ଏଠି ଦେଖା କରିବାକୁ ଆସୁଥିଲେ, ସେମାନେ ନିଶ୍ଚିତ ରୂପରେ ଏଇ ସାମ୍ନାରେ ହିଁ ବସୁଥିବେ ଏବଂ ଯେତେବେଳେ ସିଏ ପ୍ରବଚନ ଦଉଥିଲେ ଏହାକୁ ଶୁଣୁଥିଲେ। ଅନେକ ଜିନିଷ ଯଦି ଆମେ ଦେଖିବା, ଯେହେତୁ 12ଟା ସମୟ ସୀମା ଦିଆଯାଇଛି ଏବଂ 12ଟା ଭିତରେ ସବୁ ଏଇ ଆଶ୍ରମକୁ ଖାଲି କରିବା ପାଇଁ କୁହାଯାଇଛି, ତ ନିଶ୍ଚିତ ରୂପରେ ସବୁ ବ୍ୟବହାର ଜିନିଷ ଯାହା ଏଇ ଆଶ୍ରମରେ ବ୍ୟବହାର ହେଉଥିଲା, ତାହା ବର୍ତ୍ତମାନ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି। ଆପଣ ଦେଖୁଥିବେ, ଏଇ ହେଉଛି ଗୋଟେ ଧନୁତୀରର ଚିତ୍ର ଏବଂ ଯଦି ଆମେ ଦେଖିବା, ଏହା ମଧ୍ୟ ବାବା ବ୍ୟବହାର କରୁଥିଲେ ବୋଲି ଗୋଟେ ଅଭିଯୋଗ ଲାଗିଛି। ଏବଂ ଯେଉଁ ଅତି ଆବଶ୍ୟକ ଜିନିଷ ଠାରୁ ଯେଉଁ ଯଦି ଆମେ ଦେଖିବା ବିଳାସମନ ଜୀବନ ଜିଇଁବା ପାଇଁ ମଧ୍ୟ ଯାହାର ଆବଶ୍ୟକ, ଯେମିତି ଆମେ ଦେଖିପାରିବା ଏସି କଥା କୁହନ୍ତୁ କିମ୍ବା ଅନେକ ଅତ୍ୟାଧୁନିକ ଜିନିଷ ସାମଗ୍ରୀ କଥା କୁହନ୍ତୁ, ସେସବୁ ମଧ୍ୟ ଏଠାରେ ଉପସ୍ଥିତ ଥିଲା, ଉପଲବ୍ଧ ଥିଲା, ସେସବୁ ମଧ୍ୟ ଏଠାରେ ବ୍ୟବହାର ହେଉଥିଲା। ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ସରକାରୀ ବା ବିଡିଏ କର୍ତ୍ତୃପକ୍ଷ କେହି ବି ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚି ନାହାନ୍ତି। କେବଳ ଆଶ୍ରମର ଯୋଉ ଅନ୍ତେବାସୀ ଅଛନ୍ତି ଏବଂ ଯୋଉମାନେ
ବିଲକୁଲ, ଏ ଚିତ୍ର ଆମେ ଦେଖିପାରୁଛୁ। ଆଶ୍ରମରେ ଯେଉଁ ଜିନିଷ ଗୁଡ଼ିକ ପୂର୍ବରୁ ଉପଲବ୍ଧ ଥିଲା, ତାକୁ ବର୍ତ୍ତମାନ ଖାଲି କରାଯାଉଛି। ସେସବୁ ଜିନିଷକୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉଛି। ଯେହେତୁ 12ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି ଆଶ୍ରମକୁ ଖାଲି କରିବା ପାଇଁ, ସେସବୁ ଜିନିଷକୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉଛି ଏବଂ ତାପରେ ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ବୁଲଡୋଜର ବୁଲିବ ଆଶ୍ରମ ଉପରେ ଏବଂ ଆଶ୍ରମକୁ ଭଙ୍ଗାଯିବ। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।